ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମମାନେ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଇଛୁ, ମାଆଙ୍କ ଦର୍ଶନ କରିବା ପାଇଁ, ହାଣ୍ଡି ଦର୍ଶନ କରିବା ପାଇଁ, ଯେଉଁଟାକି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଆପଣମାନେ ବି ମାଆଙ୍କ ଦର୍ଶନ ଲାଭ କରନ୍ତୁ। ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ସଦାସର୍ବଦା ଥାଉ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଚାଟ ଖାଇବୁ। ଏଇ ଆଉ ଗୋଟେ ହେଇଗଲା, ଖାନା ପିନା ବି ହେଇଗଲା। ଚାଲ ଘରକୁ, ବାଇ ବାଇ। ମାହୁ ଚକା ପକେଇ ବସି ପଡ଼ିଛି। ହଁ,
थक गए भाई साहब।
ସାଙ୍ଗମାନେ, ଏବେ ହେଇଛି ରାତି 12:30 ଆଉ ଆମେମାନେ ବାହାରିଲୁ ଠାକୁରାଣୀ ଯାତ୍ରା ଦେଖିବାକୁ।
ଜୟ ମା ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ। କୁଆଡ଼େ ଯାଉଛୁ ମାମା?
ମେଳା।
ଆଉ ମାହୁକୁ ଟିକେ ନିଦ ଆସିଲାଣି ତ।
ନିଦ ଶୋଇଥିଲା, ଉଠେଇ।
ଉଠେଇ। ମାହୁର ମୋର matching.
Matching matching.
Matching, matching.
Matching. ଇଏ ନହେଲେ ଇଏ
ସମସ୍ତେ ରେଡି ହେଇଗଲେଣି। ଚାଲ ଯିବା ଆଉ।
ଆଉ ପିହାଲି ଦେଖ କେମିତି ହଉଛି ପିହାଲି।
ପିହୁର ଜମା ନିଦ ନାହିଁ।
ସିଏ କାନ୍ଦିଲା, ଉଠି ପଡିଲା ମାତ୍ର।
ଜମା ନିଦ ନାହିଁ ପିହୁର। ଆଉ ଆମମାନେ ସବୁ ରେଡି।
ଭାଇ ମାର୍କେଟ ପଟେ ଯିବା ରେ।
ଆଉ ରାତି ଅଧରେ ମାଆଙ୍କ ଦର୍ଶନ କରିବାକୁ ରାତିରେ ଯିବାର କାରଣ ଏଇଟା କି ସାଙ୍ଗମାନେ, ଆକ୍ଚୁଆଲି ଆମମାନେ ଭାବିଥିଲୁ ଭୁବନେଶ୍ୱର ଯିବୁ, ସେଠି କାମ ଅଛି, 4-5 ଦିନ ରହିକି ବ୍ରହ୍ମପୁର ରିଟର୍ଣ୍ଣ ହେଇଯିବୁ, ତାପରେ ମାଆଙ୍କ ଦର୍ଶନ କରିବୁ, ଯାତ୍ରା ଦେଖିବାକୁ ଯିବୁ ବୋଲି ଭାବିଥିଲୁ। ବଟ୍ ସଡ଼ନଲି ଆମର ପ୍ଲାନ୍ ହେଲା ସମ୍ବଲପୁର ଯିବାର, ଭୁବନେଶ୍ୱରରୁ ହିଁ ସମ୍ବଲପୁର ଯିବାର। ସୋ that ଆମମାନେ ରାତି ଅଧରେ ମାଆଙ୍କ ଦର୍ଶନ କରିବାକୁ ଗଲୁ। ଅଦରୱାଇଜ୍ ଆମମାନେ ଆଉ ଦର୍ଶନ କରିପାରିବୁନୁ, କାରଣ ସମ୍ବଲପୁର ଗଲେ ସେଇଠି ରହିବୁ। ସେଥିପାଇଁ ରାତିରେ ହିଁ ମାଆଙ୍କ ଦର୍ଶନ କରିବାକୁ ଗଲୁ ଆମେ ସମସ୍ତେ। ଆଉ ବହୁତ ବଢ଼ିଆ ଦର୍ଶନ ବି ହେଲା।
ମାହୁ ଦେଖରେ। ତ ମୁଁ ସେପଟେ ଯିବି କହିଲା, ତାଙ୍କୁ ପଳେଇଲାଣି।
ବ୍ରହ୍ମପୁର ଭାଇନା।
ତାଙ୍କୁ ପଳେଇଲାଣି।
ବ୍ରହ୍ମପୁର ଭାଇନା।
ଭଲ କଥା, ଦିନ ଯାକ ମିଳିଲେ ରାତି ତ କହିବୁ ହବ, ଭଲ କଥା।
ମ୍ୟାଡ଼ାମ, ଆସନ୍ତୁ ଆପଣ।
ମାଆଙ୍କର ଦର୍ଶନ ହେଇଗଲା। ଏବେ ଯେଉଁ ଦେଶୀ ବେହେରା ଘରେ ମାଆଙ୍କର ପୂଜା ଫୂଜା ହେଉଛି, ସେଇଠି ବି ଦର୍ଶନ କରିବାକୁ ଗଲୁ। ଆପଣମାନେ ବି ଦର୍ଶନ କରନ୍ତୁ ସାଙ୍ଗମାନେ। ଦର୍ଶନ ତ ବହୁତ ବଢ଼ିଆ ହେଇଗଲା। ଆଉ ରାତିରେ ବି ଗୋଟେ କୃଷ୍ଣ ଭଗବାନଙ୍କ ବେଶ ଦେଖିଲୁ ଆମମାନେ। ସେତେବେଳେ ରାତି 1:30 ଏମିତି ହେଇଗଲାଣି। ଦେଖନ୍ତୁ କୃଷ୍ଣ ଭଗବାନଙ୍କର ଗୋଟେ ବେଶ।
No thanks.
ବୋ ଭାଙ୍ଗିଲେନି।
ଦେଖନ୍ତୁ, ରାତି 1:30, 2ଟା, ମାନେ ଅଧ ରାତି ହେଲାଣି, ଫିର୍ ବି ଯାତ୍ରାରେ ଗହଳି ଅଛି। ଚାଟ୍, ଗରମା ଗରମ ଚାଟ୍ ବିକ୍ରି ହେଉଛି ଆଉ ଆଇସ୍କ୍ରିମ୍, ବହୁତ ସାରା ଖାଇବା ଜିନିଷ ବି ମିଳୁଛି, ଚାଟ୍, ଆଇସ୍କ୍ରିମ୍, ରୋଲ୍। ଦେଖନ୍ତୁ, 2ଟା ରାତିରେ ଏତିକି ଲୋକ ଅଛନ୍ତି। ସନ୍ଧ୍ୟା ସମୟରେ ଏତେ ଏତେ ମାତ୍ରାରେ ଭିଡ଼ ହୁଏ, ପାଦ ପକାଇବାକୁ ବି ଜାଗା ମିଳେ ନାହିଁ ସାଙ୍ଗମାନେ। ଆଉ ଆମ ବ୍ରହ୍ମପୁରରେ ଗୋଟେ କଥା ଅଛି, ଏତେ ଭିଡ଼ ଗହଳି, ଠାକୁରାଣୀ ଯାତ୍ରା ଭଳିଆ ଗହଳି ହେଇଛି। ଏକ୍ଜାକ୍ଟଲି ସେମିତି ହିଁ ଗହଳି ହୁଏ, ଭିଡ଼ ହୁଏ। ମାନେ ଏତେ ଏତେ ମାତ୍ରାରେ ଲୋକମାନେ ଆସନ୍ତି, ଯେପରିକି ଜନସମୁଦ୍ର। ଆଉ ଏଇଠି ରାତିରେ ଲିଟିଲ୍ ମାକୁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ସେ ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ଆପଣମାନେ ତ ଦେଖିଲେ, ରାତିରେ ଆମେମାନେ ଯେମିତି ଖାଉଛୁ, ଅନ୍ୟମାନେ ବି ସେମିତି ଖାଉଛନ୍ତି। ଚାଟ୍, ଆଇସ୍କ୍ରିମ୍, ରୋଲ୍ ଫୋଲ୍ ସମସ୍ତେ ଖାଉଛନ୍ତି। ଆମେମାନେ ବି ଖାଇଲୁ। ଆଉ ଏଇଠି ଦେଖନ୍ତୁ, ମୁଢ଼ି ମିକ୍ସଚର୍ ମିଳୁଛି, ପାପଡ଼ି ଚାଟ୍ ମିଳୁଛି, ସେଇଠି ବି ଲୋକମାନେ ଖାଉଛନ୍ତି। ଆଉ ଲିନୁ ମୁଢ଼ି ମିକ୍ସଚର୍ ଆଣିବାକୁ ଗଲା। ଆଉ ସାଙ୍ଗମାନେ, ମୁଢ଼ି ମିକ୍ସଚର୍ଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଗୋଟେ ଖାଇଲୁ, ଲିଟିଲ୍ ମାକୁ ଭଲ ଲାଗିଲା ବୋଲି ଆଉ ଥରେ ଗୋଟେ ଏଗେନ୍ ଆଣିକି ଖାଇଲୁ।
ଆଉ ଏଇଠି ମୁଁ ଆସିଗଲି ଚାଟ୍ ନେବା ପାଇଁ, ଗରମା ଗରମ ଚାଟ୍। ଚାଟ୍ଟା ବି ବହୁତ ଟେଷ୍ଟି ଥିଲା, ଟିକେ ନାକୁ ଲୁଣି ଥିଲା। ଆଉ ଥରେ ମୁଁ ଦହି ଟିକେ କହିଲି, ଆଉ ଟିକେ ଦହି ପକାଇ ଦିଅନ୍ତୁ ଭାଇ, ତ ଦହି ଟିକେ ପକାଇଦେଲି। ବହୁତ ଟେଷ୍ଟି ଥିଲା ଚାଟ୍ ବି। ଏମିତି ସବୁ ଖାଇ ପିଇକି ବହୁତ ମଜା କଲୁ, ବହୁତ ବଢ଼ିଆ ଦର୍ଶନ ବି ହେଲା ମାଆଙ୍କର। ଆଉ ଆମେ ହିଁ ଲାଷ୍ଟରେ ଦର୍ଶନ କଲୁ। ତାପରେ ପହଡ଼ ପଡ଼ିଲା ମାଆଙ୍କର। ପୁଣି ମା' 4ଟା ରାତିରେ ଉଠିବେ, ମାଆଙ୍କର ସବୁ ପୂଜା ଅର୍ଚ୍ଚନା କାମ ସବୁ ଷ୍ଟାର୍ଟ ହେବ। ଆଉ ଆସିଗଲା ଆମର ଗରମା ଗରମ ଚାଟ୍, ଆସନ୍ତୁ ଖାଇବା।
ନିଅ, ଚାଟ୍ ଖାଇବ। ଏଇ ଆଉ ଗୋଟେ ଷ୍ଟିକ୍।
ଆଉ ଏଇଠି ପିହୁ ମାମା ଟିକେ ଜୁସ୍ ପିଇ ଦେଉଛି, ମାନେ ଟିକେ ତାକୁ ଟେଷ୍ଟ କରାଉଛି, ତା ପାଟି କେମିତି କରୁଛି ସେ ଦେଖନ୍ତୁ।
ଟେଷ୍ଟି।
ଆଉ ଆମେମାନେ ଖାଇଲୁ ଚାଟ୍, ଗରମା ଟେଷ୍ଟି ୟମି ୟମି ଚାଟ୍।
ପକେଇଦେଲା ଏ ହେ।
ତାଙ୍କୁ ଟିକେ ପାଣି ମାଗି ଧୋଇଦେଲୁ।
ଆଉ ଏଇଠି ଦେଖନ୍ତୁ, କାମ ସବୁ ଚାଲିଛି। ଗୋଟେ ଗୋଟେ କଳା କୁଞ୍ଜ ହେବ ଏଇଠି, କ'ଣ ଗୋଟେ କରିବେ। ସୋ ଏଇଠି କାମ ଚାଲିଛି। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ର କ'ଣ ଗୋଟେ ବନଉଛନ୍ତି। ଆମେ ତ ଆସିଯିବୁ, ଆଉ ତାପରେ ବି ଯାଇ ଦେଖିପାରିବୁନୁ। କ'ଣ ଗୋଟେ ସେଇଠି ହେବ, ମଣ୍ଡପ ବନେଇବେ ସେଇଠି, କ'ଣ ଗୋଟେ କିଛି ବନେଇବେ, ସେଥିପାଇଁ କାମ ଚାଲିଛି। କେତେ ସୁନ୍ଦର ହେଇଛି କାମ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆହୁରି ଆଗକୁ ଆଗକୁ ବହୁତ ସାରା ସେସବୁ କ'ଣ ସବୁ ବହୁତ ସୁନ୍ଦର ଡିଜାଇନ୍ ସବୁ କରିକି କରିବେ। ଆଉ ଏବେ କାମଟା ଅନ୍ the we ଅଛି।
କ'ଣ କରୁଛୁ? କୋଲ୍ଡ ଡ୍ରିଙ୍କସ୍ ପିଉଛୁ? କୋଲ୍ଡ ଡ୍ରିଙ୍କସ୍ ଏ ପଡ଼ିଗଲା। ହଉ, ଭଲ ହେଲା ପଡ଼ିଗଲା, ଚାଲ ଘରକୁ ପଳେଇବା ଏବେ। ଦର୍ଶନ ହେଇଗଲା, ଖାନା ପିନା ବି ହେଇଗଲା, ଏବେ ଚାଲ ଘରକୁ, ବାଏ ବାଏ। ପିହୁଲି, ଚାଲ। ପକେଇ ବସି ପଡ଼ିଛି, ଥଣ୍ଡା ଲାଗୁଛି କହିକି ମାହୁ ଚକା ପକେଇ ବସି ପଡ଼ିଛି।
ଆଉ ଏଇଠି ଆମମାନେ ଭୁବନେଶ୍ୱରରୁ ଆସିବୁ ତ ଭାଇ, ଭାଉଜ ଆଉ ପିହୁ ଆମମାନଙ୍କୁ ଛାଡ଼ିବାକୁ ଷ୍ଟେସନ ଆସିଛନ୍ତି।
ଆଉ ଲିନୁ ଲଗେଜ ରଖିବାରେ ବ୍ୟସ୍ତ। ଆସିଛନ୍ତି ଆଉ ଥରେ। ଟ୍ରେନ୍ ଛାଡ଼ିଦେବ ନାଇଁ ଜୋରି। ହଁ ଲୋ ବାବା, ମୁଣ୍ଡିଆ ମାରି ମାତ୍ର ଆସିଛନ୍ତି। ପିହୁଲ ବାଏ। ପିହୁ ଟିକେ ଆଣ ପାଖକୁ, ପିହୁ ଆଣ ଟିକେ ପାଖକୁ ଆସେ, ଆଣ ବି ଭାଇ। ଆଲୋ ପିହାଲି, ଟାଟା ଟାଟା। ପିହୁଲି, ଟାଟା ଟାଟା। ପିହୁ, କେତେ ଲୋକ ଓହ୍ଲଉଛନ୍ତି ମାଇ। ହଁ, ତାର କ'ଣ ଅଛି? ଅଛି, ସବୁ ଅଛି।
थक गई भाई साहब, ହାଲତ ଖରାପ ହେଇଗଲା ଫଟାଫଟ ଚଢ଼ିକି। ମାଇ ଗଡ୍,
କଣ ଦେଲା? ଚାଲ।
ଗଲେ।
ହଁ, ଟାଟା।
ହାତ ଟିକେ ମିଶେଇ ଦେ, ହାତ ଟିକେ ମିଶେଇ ଦେ।
ହଁ।
ଏ ହାତ ମିଶରେ।
ଚିକେନ ଦମ ବିରିୟାନୀ।
ମାମା ଫୁଲି ହସ ପିହୁର। ଟାଟା। ନା, ସେ ଦେଖୁନି, ନା, ସେ ଦେଖୁନି।
ବାଏ। ପିହୁ।
ସେ କରୁନି ଜମା।
ସନ୍ଧ୍ୟାବେଳେ ଫ୍ରି ଥିଲା, ଏବେ ଆଉ ଥରେ ଇଏ ହେଇଗଲା।
ହଁ, ଟାଟା ପିହୁ, ଟାଟା।
ବାଏ କରୁନୁ, ବାଏ କରେ।
ଟାଟା।
ଗୁଣ୍ଡୁ, ଟାଟା।
ଜୟ ଶ୍ରୀରାମ ମାମା, ଜୟ ଶ୍ରୀରାମ।
ଭୁବନେଶ୍ୱରରେ ଆମମାନେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ରାତି 12:30, 1 ପାଖାପାଖି ହେଇଗଲା। ଟ୍ରେନ୍ ଲେଟ୍ ଥିଲା। ଆଉ ଦେଖନ୍ତୁ, ରାଜଧାନୀ ରାସ୍ତା ରାତିରେ କେମିତି ସୁନସାନ ଅଛି, ବହୁତ ବଢ଼ିଆ ଲାଗୁଛି। କାରଣ ସବୁବେଳେ ଟ୍ରାଫିକ୍ ହିଁ ଥାଉଛି, କିନ୍ତୁ ଆଜି ବଢ଼ିଆ ସୁନସାନ ରାସ୍ତା ଅଛି। ବହୁତ ଶୀଘ୍ର ଆମେ ଘରେ ପହଞ୍ଚିଯିବୁ। ଆଉ ଏଇଠି ଦେଖନ୍ତୁ, ଏତେ ରାତିରେ ବି ଗୋଟେ ଡେଲିଭରି ବୟ କ'ଣ ତାର ଖାଇବା ଜିନିଷ, ଜୋମାଟୋ ବାଲା ବୋଧେ ଖାଇବା ଜିନିଷ ଅର୍ଡ଼ର କରିବା, ଅର୍ଡ଼ର ଆସିଥିବ, ଡେଲିଭରି କରିବାକୁ ଯାଉଛି। ଏ ରାତିରେ ବି ଲୋକମାନେ ଅର୍ଡ଼ର କରୁଛନ୍ତି, ଖାଉଛନ୍ତି। ତ ସହର ସବୁବେଳେ ଚଳଚଞ୍ଚଳ, ଦିନ ହଉ ରାତି ହଉ, ତାର କିଛି ଗୋଟେ ଟାଇମିଂର କିଛି ଗୋଟେ ଇଏ ନାହିଁ, ସବୁ ସମୟର କାମ ହିଁ ଚାଲିଥାଏ। ଏନିୱେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।